ଭିଡ଼ରେ ଲାଗେ।
ବାବୁ, ଆପଣ ମୋ ବୋଉ ସାଙ୍ଗରେ କଥା।
ଦେ ଫୋନ ଲଗେଇଦେ, ମୁଁ କହିଦେବି ତମ ପୁଅ ଭାରି ଭଲ ପିଲା, ଏଠି ତାକୁ ସମସ୍ତେ ପସନ୍ଦ କରିଛନ୍ତି। ଦେ ଫୋନ ଦେ ମତେ। ହ୍ୟାଲୋ, ତୋ ମା କଣ କିଛି କହୁନାହାନ୍ତି?
ବାବୁ, ଟିକେ ଜୋରେ କହୁନାହାନ୍ତି, ଟିକେ ଜୋରେ।
ହ୍ୟାଲୋ।
ହ୍ୟାଲୋ, ଏ ବୁଢୀ, ତତେ କଣ କିଛି ଶୁଭୁନି ନା କଣ? ଆରେ ବାବୁଙ୍କର କଣ୍ଠସ୍ୱରଟା ସେମିତିଆ, ଭାରି ଭଲ ଲୋକ ସିଏ, ଜମା ଡରିବୁନି, କଥା ହବ। ହଁ, କଥା ହବ। ଏଥର କଥା, ଏଇଥର କଥା।
ହ୍ୟାଲୋ, ମୋ କଥା ଶୁଭୁଛି?
ହଁ, ଶୁଭୁଛି।
ଜୀବନ ଚାହୁଁଛି।
ତୋ ମାକୁ କଣ୍ଠସ୍ୱର କମ୍ପିଲା ଭଳି ଲାଗୁଛି।
ହତଭାଗୀ ନୀଳା ବାବୁ, ମୋ ଛଡ଼ା ଜୀବନରେ ଫୋନରେ କେବେ କାହା ସାଙ୍ଗରେ କଥା ହେଇନି ତ, ଆଉ କେତେ ବଡ଼ ନେତାଙ୍କ ସାଙ୍ଗରେ ସେ କଥା ହଉଛି, ତଣ୍ଟିଟା ଥରିବନି?
କେମିତି ଅଛ?
ଭଲ ଅଛି।
ବୟସ କହୁଛି, ଆୟୁଷ
ଶୁଣ, ତମ ପୁଅ ଭାରି ଭଲ ପିଲା, ସେ ଆଉ ତମ ପାଖକୁ ଯିବନି, ସେ ଏଇଠି ରହିବ ମୋରି ପାଖରେ, ମୋ ପୁଅ ହେଇ ହେଲା। ଓ ମା କଣ ଆଉ କିଛି କହିଲେନି?
ସେତିକିରେ ପରା ବୁଢୀର ଚେତା ବୁଡି ଯାଇଥିବ।
ଚେତା ବୁଡ଼ି ଯାଇଥିବ କାହିଁକି?
ଆଉ ଚେତା ବୁଡି ଯିବନି? ଭାବିଲେ କେତେ ଦିନ ପରେ ସେ କଥା ହଉଛି, ଚେତା ବୁଡି।
ଓ ଆଉ କାହା ସହିତ କଥା ହୁଅନ୍ତିନି ପରା। ହଉ, ଆଉ ନାଇଁ ଫୋନ ନେ। ଆଉ ଶୁଣ, ଆଜି ତୁ ପ୍ରଥମ କରି କାମକୁ ଆସିଛୁ, ଆଜି ତୁ ଘରକୁ ଯା, କାଲିଠୁ କିନ୍ତୁ ମୁଁ ନ କହିବା ପର୍ଯ୍ୟନ୍ତ ତୁ ଏ ଘର ଛାଡ଼ି ଯିବୁନି।
କିନ୍ତୁ ବାବୁ।
ହଁ, ଯେତେବେଳେ ମନ ହବ ସେତେବେଳେ ଯାଇ ମାକୁ ଦେଖି ଆସିବୁ। ମୁଁ ଆସୁଛି।
ବାବୁ, ବାବୁ, ଟିକେ।
ଆରେ ନାଇଁ ନାଇଁ,
ବାବୁ, ଆପଣଙ୍କ ଚାଦରଟା।
ଏ ଚାଦରଟା ତୋ ପାଖରେ ଥାଉ।
ବାବୁ, ଏଇଟା ଦାମୀ ଚାଦର, ମୋର କଣ ହବ?
ଆରେ ଏମିତି କେତେ ଚାଦର ଆମ ଆଲମାରିରେ ଭର୍ତ୍ତି ହେଇଛି, ଏମିତି ଘରେ ରଖିବା ପାଇଁ ଜାଗା ନାହିଁ। ଏଇଟାକୁ ତୁ ନେଇଯା, ଶୀତ ଦିନେ ମାକୁ ଦବୁ, ମା ଘୋଡି ହେବେ।
ହେ ଜଗନ୍ନାଥ,
ସମ୍ପର୍କଟା ଯେବେ ଦେଇଥାଏ ଧୋକା, ହଜାରେ ଭିଡ଼ରେ ଲାଗେ ଏକା ଏକା। ଚାଲୁ ଚାଲୁ ପାଦ ହୁଏ ଯେବେ ଥକା, ସାମ୍ନାର ଦୁନିଆ ଲାଗେ ମରିଚିକା। କାଲି ଥିଲା ଯିଏ ଛାତିର ହୃଦୟ, ଆଜି ହେଇଗଲା ବଡ଼ ନିର୍ଦ୍ଦୟ। କାହାକୁ କରିବି ଦାୟୀ?
ହେ ଜଗନ୍ନାଥ, ତମକୁ କୋଟି କୋଟି ଜୁହାର ପ୍ରଭୁ, ତମକୁ କୋଟି କୋଟି ଜୁହାର। ତମେ ଆଜି ମୋ ବାପାଙ୍କ ସାଙ୍ଗରେ ମୋ ବୋଉର କଥା କରେଇଦେଲ ନିଜେ, ମୋ କାମକୁ ତମେ ଅଧା ହାଲକା କରିଦେଲ ପ୍ରଭୁ, ତମକୁ ଅଶେଷ ଅଶେଷ ଧନ୍ୟବାଦ। ବୋଉ,
ଜୀବନ ଚାହୁଁଛି ବଞ୍ଚିବା ପାଇଁ, ବୟସ କହୁଛି ଆୟୁଷ ନାହିଁ। ଜୀବନ ଚାହୁଁଛି।
ହେ ବୋଉ, ଦୌଡ଼ିଆ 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 କିରେ ଦୌଡ଼ିଆ,
କାଇଁ ଆଜି ଭାରି ଖୁସି ଲାଗୁଛି?
କଣ ଖାଲି ମୁଁ ଖୁସି, ତୁ ଜମା ଖୁସି ନୁହଁ।
ମୁଁ କଣ ପାଇଁ ଖୁସି ହେବି ଯେ?
ଏଇଠି ଅନେଇଲୁ, ଜମା ଫୁଲେଇ ହନା ମ।
ମାନେ?
ଏତେ ଦିନ ପରେ ବାପାଙ୍କ ସାଙ୍ଗରେ କଥା ହେଲୁ, କହିଲୁ ତୁ କେତେ ଖୁସି?
ନାଇଁ, ମୁଁ କଣ ତୋ ବାପାଙ୍କ ସାଙ୍ଗେ ନୂଆ କଥା ହଉଛି ନା କଣ? 5 ବର୍ଷ ମୁଁ ତାଙ୍କ ସାଙ୍ଗରେ କଥା ହେଇଛି।
ହେଲେ 25 ବର୍ଷ ହେଲା ତ କଥା ହେଇନୁ ନା? ଛାଡ଼ିଛି ବୋଉ, ଯେତେବେଳେ ମୁଁ ପ୍ରଥମେ ବାବାଙ୍କ ପାଦ ଛୁଇଁଲି, ମତେ କଣ ଲାଗିଲା ଜାଣିଛ? ମତେ ଯେମିତି ଲାଗିଲା ମୁଁ ଅରଗଳି ପଛରେ ଥିବା ମହାପ୍ରଭୁ ଜଗନ୍ନାଥଙ୍କ ପାଦ ଛୁଉଁଛି। ତୁ ବିଶ୍ୱାସ କରିବୁନି ଲୋ ବୋଉ, ମୋ ଦେହରେ ଗୋଟେ ଅପୂର୍ବ ଶିହରଣ ଖେଳିଗଲା।
ଯାହା ହଉ, ଏତେ ଦିନ ପରେ ମୋର ଗୋଟେ ଦୁଃଖ ଗଲା। ତୁ ତୋ ବାପାଙ୍କୁ ପାଇଗଲୁ, ତୋ ବାପାଙ୍କୁ ତାଙ୍କ ପୁଅ ମିଳିଗଲେ।
ଏ ବୋଉ, ତୋ ପାଇଁ ବି ଆଣିଛି।
ବୋଲ, ମୋ ପାଇଁ ଆଣିଛୁ? କଣ ଆଣିଛୁ?
ବାପାଙ୍କୁ।
ବାପାଙ୍କୁ ଛିଡା କରିଦିଏ।
ବାପା ନୁହଁ ଲୋ, ଏଇଟା।
ଆଉ ଆରେ ଏଇଟା ତ ଚଦରଟେ।
ଏଇଟା ଖାଲି ଚାଦର ନୁହଁ ଲୋ ବୋଉ, ଏଇଟା ହଉଛି ବାପାଙ୍କ ଚାଦର।
ଜୀବନ ଚାହୁଁଛି ବଞ୍ଚିବା ପାଇଁ,
ଏ ବୋଉ, କଣ ଦେଖାଯାଉଛି ତ?
ବୟସ କହୁଛି ଆୟୁଷ ନାହିଁ।
ଏଇ ଚାଦରଟା ସିଏ ଘୋଡ଼େଇ ହୁଅନ୍ତି ନା?
ହଁ ଲୋ ବୋଉ, ଏଇଟା ବାପା ଘୋଡ଼େଇ ହୁଅନ୍ତି। ମୋ ଘରକୁ ଆସିଲା ବେଳେ ମତେ ଦେଇକି କହିଲେ, ନେଇଯା, ତୋ ବୋଉକୁ ଦେଇଦବୁ, ଶୀତ ଦିନେ ଘୋଡ଼େଇ ହବ। ଏ ବୋଉ, ତତେ କଣ କହିଥିଲି? ତୋ ଆଖିରୁ ଲୁହ ଶୁଖିବ, ତୋ ହସ ଫେରିବ। ମୁଁ ଯାହା କଥା ଦେଇଥିଲି ସବୁ ଧୀରେ ଧୀରେ ହଉଛି ନା ନାହିଁ?
ହେ ଜଗନ୍ନାଥ, ମୁଁ ତତେ ଆଉ କିଛି ମାଗୁନି ରେ ଠାକୁର। ସବୁ ଜନ୍ମରେ ମତେ ମୋ ଆଦି ଭଳି ପୁଅଟେ ମିଳୁଥାଉ, ମୁଁ ତତେ ଆଉ କିଛି ମାଗୁନି। ଆଦି, ଆ ବାପା।
ଏ ବୋଉ, ର, ଝାଳ ପରେ ପୋଛିବୁ। କଣ ହେଇ ବସିକି କଥା ଆସେ।
ଆଦି, ଆଉ ଯଦି ମରି ଯାଇଥିବେ ତାହେଲେ ସେ ପାରିରେ ନିଶ୍ଚୟ କ୍ଷମା ମାଗିବେ, ନିଶ୍ଚୟ କ୍ଷମା ମାଗିବେ।
ନାଇଁ ବାବୁ, ନାଇଁ। ବାବୁ, ଆପଣ ସେମିତି କାହିଁ କହୁଛନ୍ତି କହିଲେ?
ଭୁଲ କରିଛି ମୁଁ।
ଆପଣ ପରା ଭୁଲ ବୁଝିପାରି ଅନୁତାପ କରି ସାରିଲେଣି। ଅନୁତାପଠୁ ବଡ ଜିନିଷ ଏ ଦୁନିଆରେ ଆଉ କଣ ଅଛି କହିଲେ? ଆପଣ ଯେତେବେଳେ ଭୁଲ ବୁଝି ସାରିଛନ୍ତି, ସେମାନେ ଯୋଉଠି ଥିଲେ ବି ଆପଣଙ୍କୁ କ୍ଷମା କରିଦେବେ। ବାବୁ, ଆପଣ ଏତେ ବଡ ନେତା, ଜମା କାନ୍ଦନ୍ତୁନି ଜମା। ବାବୁ, ଗୋଟେ କଥା ପଚାରିବି, ରାଗିବେନି?
ଜୀବନ
ବାବୁ, ଆପଣଙ୍କ ଦାଢି କଣ ସେତେବେଳେ ଏମିତି ଥିଲା?
ଚାହୁଁଛି
ହଁ, ଏମିତି ଥିଲା।
ବାବୁ, ଆପଣ ଯେତେବେଳେ ଆପଣଙ୍କ ପୁଅର ଗାଲରେ ଦାଢି ଘଷି ଦିଅନ୍ତି, ସେ କାହିଁକି ହସେ?
ବଞ୍ଚିବା ପାଇଁ, ବୟସ
ସଲ ସଲ ଲାଗୁଥବ।
ବାବୁ, ସତରେ ଆପଣଙ୍କ ଦାଢି ନା ବହୁତ ସୁନ୍ଦର।
କହୁଛି।
ଏ ଚୁପ୍!